ଜୟ ମାତା ବୈଷ୍ଣବ ଦେବୀ। ତ ମାତା ବୈଷ୍ଣବ ଦେବୀଙ୍କୁ ନମସ୍କାର କରି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀମାତା ବୈଷ୍ଣବ ଦେବୀଙ୍କ ଯାତ୍ରା, ଯେଉଁଟାକି ଜାମ୍ମୁ କାଶ୍ମୀରର ତ୍ରିକୁଟା ପର୍ବତ ଉପରେ ଥିବା ମାତା ରାଣୀଙ୍କ ଭବନ ବୈଷ୍ଣବ ଦେବୀ ଯାତ୍ରାରେ। ତ ଏଠାକୁ କେମିତି ଆସିବେ ଏବଂ କେଉଁ ମାଧ୍ୟମରେ ଆସିଲେ ସହଜ ହେବ ଏବଂ ଏଠି କେତେ କ'ଣ ଖର୍ଚ୍ଚ ହୋଇଥାଏ ଏବଂ ଯାତ୍ରା ବେଳେ ଆପଣମାନଙ୍କୁ କ'ଣ କ'ଣ ସୁବିଧା ମିଳିଥାଏ ଏବଂ କ'ଣ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ ଏବଂ କେମିତି କ'ଣ ଯାତ୍ରା କରିବେ, କେଉଁ ମାଧ୍ୟମରେ ଯାତ୍ରା କରିବେ, ଏଠି କେମିତି କ'ଣ ରହିବେ, ସବୁକିଛିର ଟେକ୍ନିକ୍ ଇନଫର୍ମେସନ୍ ସହିତ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ଭୁଲିବେ ନାହିଁ। ଆପଣମାନେ ମୋତେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଯେକୌଣସି ଟ୍ରାଭେଲ୍ ରିଲେଟେଡ଼୍ ଇନଫର୍ମେସନ୍ କି ଯାତ୍ରା ରିଲେଟେଡ଼୍ ଇନଫର୍ମେସନ୍ର କୋଶ୍ଚିନ୍ ଯଦି ଆପଣମାନଙ୍କ ଡାଉଟ୍ ରହିଛି ପଚାରିବା ପାଇଁ। ତ ଆସନ୍ତୁ ସେଇ ମାତା ରାଣୀଙ୍କ ଭବନ ଦର୍ଶନ କରିବା। ମାତା ଦି।
ଜୟ ମାତା।
बोलो शेरावाली माँ की जय, बोलो सच्चे दरबार की जय। ବୈଷ୍ଣୋଦେବୀ ଯିବା ପାଇଁ ମୁଁ ଆସି ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ ଅଛି। ନ୍ୟୁ ଦିଲ୍ଲୀରୁ ମୁଁ ଯାଉଛି ଉତ୍ତର ସମ୍ପର୍କକ୍ରାନ୍ତି ଏକ୍ସପ୍ରେସରେ ବୈଷ୍ଣୋ ଦେବୀ କଟରା, ତ ଯେଉଁଟା ଡାଇରେକ୍ଟ ଟ୍ରେନ୍ କଟରା ପାଇଁ। ତ ନ୍ୟୁ ଦିଲ୍ଲୀ ଆସିକି ବି କ'ଣ ପାଇଁ ଯାଉଛି, ଓଡ଼ିଶାରେ ତ ଡାଇରେକ୍ଟ ଟ୍ରେନ୍ ଅଛି, ତ ଏଠିକି ଆସି କ'ଣ ପାଇଁ ଯାଉଛି ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହୁଛି। ଜାମ୍ମୁ ତାୱିରୁ ଟ୍ରେନ୍ ଏବେ ଶ୍ରୀମାତା ବୈଷ୍ଣୋ ଦେବୀ କଟରା ରେଲୱେ ଷ୍ଟେସନକୁ ଯାଉଛି। ତ ସେଇଠି ଯେଉଁ ନଜାରା ଗୁଡ଼ା ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, କେତେ ରାସ୍ତାରେ ଗଲାବେଳେ କେମିତି ସବୁ ଟନଲ୍ ପଡ଼େ ଆଉ କେମିତି ସବୁ ନଜର ଦେଖାଯାଉଛି। ଏଇ ସୁନ୍ଦର ପ୍ରକୃତିର ଭ୍ୟୁ ଦେଖିକି ପୁରା ବହୁତ ବଢ଼ିଆ ଲାଗୁଛି, ପୁରା ବାଦଲରେ ଭରା ଏମିତି ଭ୍ୟୁକୁ। ନ୍ୟୁ ଦିଲ୍ଲୀରୁ ପ୍ରାୟ 3.5 ଘଣ୍ଟା ଟ୍ରେନ୍ ଡିଲେରେ ଉତ୍ତର ସମ୍ପର୍କକ୍ରାନ୍ତି ଏକ୍ସପ୍ରେସରେ ମୁଁ ଆସି ପହଞ୍ଚିଗଲି କଟରା ରେଲୱେ ଷ୍ଟେସନରେ। ଜୟ ମାତା ଦି। ସେଇଟା ତ୍ରିକୁଟା ପର୍ବତ, ତ ଚଢ଼ିକି ଯାତ୍ରା କରିବାକୁ ହେବ ସେଇଠିକି ମାତାରାଣୀଙ୍କର। ଯେମିତିକି ଓଡ଼ିଶାରୁ ଆସିବା ପାଇଁ ଏଠାକୁ ଡାଇରେକ୍ଟ ଟ୍ରେନ୍ ନାହିଁ, ଯେଉଁଟା ଶ୍ରୀମାତା ବୈଷ୍ଣୋ ଦେବୀ କଟରାକୁ ଆସିବା ପାଇଁ ରେଲୱେ ଷ୍ଟେସନକୁ। ତ ଓଡ଼ିଶାରୁ ଏଠାକୁ ଆସିବା ପାଇଁ ଭୁବନେଶ୍ୱରରୁ ତ ଡାଇରେକ୍ଟ ଟ୍ରେନ୍ ନାହିଁ, କିନ୍ତୁ ସମ୍ବଲପୁରରୁ ଅଛି ଡାଇରେକ୍ଟ ଟ୍ରେନ୍। ସମ୍ବଲପୁରରୁ ଜାମ୍ମୁ ତାୱି ପର୍ଯ୍ୟନ୍ତ ଆସିଥାଏ। ଜାମ୍ମୁ ତାୱିରୁ ଆପଣମାନେ ଜାମ୍ମୁ ତାୱି ପର୍ଯ୍ୟନ୍ତ ଆସିକି ସେଠୁ ବି ବସ୍ ନେଇପାରିବେ। କଟରା ଆସିବା ପାଇଁ ବସ୍ ଆଭେଲେବୁଲ୍ ମିଳିଥାଏ। ସେମିତି ବସ୍ର ଯେଉଁ ଲୋକାଲ୍ ବସ୍ ସବୁ ଚାଲିଥାଏ, ସେଇଥିରେ ଆସିପାରିବେ, ନଚେତ୍ ଗାଡ଼ି ବୁକ୍ କରି ଆସିପାରିବେ। କିନ୍ତୁ ମୁଁ ତ ନ୍ୟୁ ଦିଲ୍ଲୀରୁ ଆସିଥିଲି, ସେଥିପାଇଁ ଡାଇରେକ୍ଟ ଟ୍ରେନ୍ରୁ। କିନ୍ତୁ ସମ୍ବଲପୁରରୁ ଯେଉଁଟା ଗୋଟେ ଟ୍ରେନ୍ ଆସିଛି ଜାମ୍ମୁ ତାୱିକି, ୱିକଲି ଆସିଛି, 3 ଥର ଆସିଛି ସପ୍ତାହକୁ, ସେଇ ଟ୍ରେନ୍ରେ ଏଇଟା ପ୍ରୋବ୍ଲେମ୍, ସେଇଟା 55 ଘଣ୍ଟା ଲଗାଉଛି ଆସିବା ପାଇଁ। ତ ଏମିତିରେ ବି ଇଏ ବି ଡିଲେ ହେଇଯାଇଛି, ମାନେ ଶୀତ ଦିନେ ଆସିବା ପାଇଁ ଇଏ ବି ଡିଲେ, 55 ଘଣ୍ଟା ମାନେ ଆହୁରି ବି ଡିଲେ ହେଇପାରେ। ତ ସେଥିପାଇଁ ଦୁଇଟା ଟ୍ରେନ୍ ଓଡ଼ିଶାରୁ ଦିଲ୍ଲୀ ଆସିଯାଆନ୍ତୁ, ଦିଲ୍ଲୀରୁ ପୁଣି କଟରା ଆସିବା ପାଇଁ ବହୁତ କିଛି ମାଧ୍ୟମ ଅଛି, ଆସିପାରିବେ। ନଚେତ୍ ଆପଣମାନେ ଯଦି ଫ୍ଲାଇଟ୍ ମାଧ୍ୟମରେ ଆସୁଛନ୍ତି, ଜାମ୍ମୁ ନିୟରେଷ୍ଟ ଏୟାରପୋର୍ଟ ଅଛି କଟରା ଆସିବା ପାଇଁ। ତ ରେଲୱେ ଷ୍ଟେସନର ଏଇଟା ଚକ୍ କଟରାର, ତ ଏଇପଟକୁ ଯାଇଛି ମାତା ବୈଷ୍ଣୋ ଦେବୀ ଆଡ଼କୁ ରାସ୍ତା। କଟରା ରେଲୱେ ଷ୍ଟେସନରୁ ଅଟୋ ମାଧ୍ୟମରେ ଯିବା କଟରା ବସ୍ ଷ୍ଟାଣ୍ଡ। ତ 160 ଟଙ୍କା ରହିଛି ଫେୟାର, କାରଣ ଏଠି ଯେତେକ ଅଟୋ ଅଛି ସବୁ ଯାକ 160 ଟଙ୍କା ଫେୟାର ରହିଥାଏ। କଟରା ବସ୍ ଷ୍ଟାଣ୍ଡରେ ମୁଁ ଆସି ପହଞ୍ଚି ଯାଇଛି। ତ ସେଥିରେ Jammu Kashmir Tourism Development Corporation office ଏଇପଟରେ ଅଛି। ତ ଏଇପଟରୁ ସବୁ ବସ୍ ଷ୍ଟାଣ୍ଡ ଅଛି। ବସ୍ ଷ୍ଟାଣ୍ଡ ପାଖରେ ତ ଏଇଠି ଅଛି ଯାତ୍ରା ରେଜିଷ୍ଟ୍ରେସନ କାଉଣ୍ଟର। ଏଇଟା ଓପନିଂ ସମୟ ହେଉଛି ସକାଳ 5ଟାରୁ ଖୋଲିଥାଏ ଏବଂ ରାତି 10ଟାରେ ଏଇଟା ବନ୍ଦ ହୋଇଯାଇଥାଏ। ଯାତ୍ରା ପର୍ଚି ବନିବା ପାଇଁ ଜାମ୍ମୁ ରେଲୱେ ଷ୍ଟେସନରେ ବି ଆଭେଲେବୁଲ୍ ଅଛି। ଆପଣମାନେ ଯଦି ଜାମ୍ମୁ ତାୱି ଆସିଛନ୍ତି, ନଚେତ୍ ଜାମ୍ମୁ ଏୟାରପୋର୍ଟରେ ବି ଯାତ୍ରା ପର୍ଚି ବନିଥାଏ। ଏଇଟା ନିହାରିକା କମ୍ପ୍ଲେକ୍ସ, ଏଠି ବି ଇନକ୍ୱାରି ଆଣ୍ଡ ରେଜିଷ୍ଟ୍ରେସନ। ଏଠି ଡର୍ମେଟ୍ରିକ୍ସ ବି ମିଳିଯିବ, ଡର୍ମେଟ୍ରି ଶକ୍ତି ଭବନ। ଏଇ ନିହାରିକା କମ୍ପ୍ଲେକ୍ସ ବୈଷ୍ଣୋଦେବୀ ସାଇନ୍ ବୋର୍ଡ଼ ପକ୍ଷରୁ ଚଲାଯାଇଥାଏ। ଏଠି ଯେତିକ ବି ସବୁ ହୋଟେଲ ପ୍ରାଇସ୍ ରହିବା ପାଇଁ ଡର୍ମେଟ୍ରିକ୍ସ ଏବଂ ସିଙ୍ଗଲ ବେଡ଼୍ ଗୁଡ଼ା ସବୁ ସାଇନ୍ ବୋର୍ଡ଼ ଅନୁସାରେ ଯେଉଁଗୁଡ଼ା ସବୁ ଅଛି ସେଇ ଅନୁସାରେ ସବୁ ମିଳିଥାଏ। ତ ଏଠି ଚାହିଁଲେ ବି ଆପଣମାନେ ବୁକିଂ କରି ରହିପାରିବେ ନିହାରିକା କମ୍ପ୍ଲେକ୍ସରେ। ମୁଁ ତ ଏଠି ରହୁନି, ମୁଁ ପ୍ରାଇଭେଟ୍ ହୋଟେଲକୁ ଯେଉଁ ଯାଉଛି, ପ୍ରାଇଭେଟ୍ ହୋଟେଲ ଦେଖି ରହିବି। କଟରା ବସଷ୍ଟାଣ୍ଡ ପାଖରେ ହିଁ ଅଛି ଏଇ ନିହାରିକା କମ୍ପ୍ଲେକ୍ସ।
ଏଇ ନିହାରିକା କମ୍ପ୍ଲେକ୍ସରୁ ବୈଷ୍ଣୋଦେବୀ ଯିବା ପାଇଁ ହେଲିପ୍ୟାଡ଼ ସର୍ଭିସ୍ ମଧ୍ୟ ଏଇଠି ବୁକିଂ ହେଇଯିବ। ଏବଂ ବୈଷ୍ଣୋଦେବୀ ଉପରେ ଯଦି ଆପଣମାନେ ଭବନ ପାଖରେ ରହିବା ପାଇଁ ଚାହୁଁଛନ୍ତି, ଯେଉଁ ଡର୍ମେଟ୍ରିକ୍ସ ଗୁଡ଼ା ଅଛି, ତ ତାର ବୁକିଂ ମଧ୍ୟ ଏଇ ନିହାରିକା କମ୍ପ୍ଲେକ୍ସରେ ଏଠି ଅଫଲାଇନ୍ ମାଧ୍ୟମରେ ହୋଇଥାଏ। ତ ଏଠି ଆପଣମାନେ ଚାହିଁଲେ ବି କରିପାରିବେ, ନଚେତ୍ ଯଦି ଆପଣମାନେ 2-3 ମାସ ଆଗରୁ ଅନଲାଇନ୍ କରିଛନ୍ତି ଉପରେ ଭବନ ଉପରେ ରହିବା ପାଇଁ, ତ ସେମିତି କରିପାରିବେ। ତ କଟରା ବସଷ୍ଟାଣ୍ଡରୁ ସେଇଠି ଆଗକୁ ଗୋଟେ ଗଳି ଅଛି, ସେଇ ଗଳିରେ ଆସିଲା ପରେ ଏଇଟା ପଡ଼ିଯିବ ହୋଟେଲ ଆକାଶ ଗଙ୍ଗା ନାମକ ଗୋଟେ ହୋଟେଲ। ଏମିତି ତ ଏଇପଟରେ ବହୁତ ହୋଟେଲ ଅଛି, ତ ଆପଣମାନଙ୍କୁ ପ୍ରାଇସ୍ ଯେଉଁଟା ଠିକ୍ ଲାଗିବ ଆପଣ ସେଇଠି ରହିପାରିବେ। ତ ଏମିତି ଅଛି ରୁମ୍ କିଛି କଟରାରେ। ତ ଏମିତି ଡବଲ୍ ବେଡ଼୍ ଅଛି, ଲାଇଟ୍ ଦୁଇଟା, ଫ୍ୟାନ୍। ତ ଏମିତିରେ ତ ଫ୍ୟାନ୍ କିଛି ଦରକାର ନାହିଁ, କାରଣ ଯେଉଁ ଶୀତ ବହୁତ ହେଉଛି, ଫ୍ୟାନ୍ କିଛି ବି ଦରକାର ନାହିଁ। ମିରର ଗୋଟେ ଅଛି, ତା ସହିତ ବାଥରୁମ୍ ଏମିତି ଅଛି, ବାଥରୁମ୍ ଏମିତି ଅଛି, ଗିଜର ସିଷ୍ଟମ୍ ବି ଅଛି। ଯେମିତିକି ଟୁରିଷ୍ଟ ମାନେ ବଢ଼ିଲେ ରୁମ୍ ରେଟ୍ ବଢ଼ିଯାଏ। 1000 ଟଙ୍କାରେ ସେମିତି ଠିକ୍ଠାକ୍ ଅଛି, ବେଶୀ ଭଲ ନାହିଁ କି ବେଶୀ ଖରାପ ନାହିଁ, ମିଡ଼ିୟମ୍ ସାଇଜ୍ର ଅଛି। ତ ଆପଣମାନଙ୍କ ମୁତାବିକ ଆପଣ ଯେଉଁଠି ବି ଚାହିଁଲେ ନେଇପାରିବେ। ଦୁଇ ତିନିଟା ରୁମ୍ ଦେଖିଲା ପରେ ହିଁ ମୁଁ ଏଠି ନେଇଛି। ମେନ୍ ବଜାର କଟରା ହେଉଛି ଏଇଟା, ସିଆଡ଼କୁ ମେନ୍ ବଜାର। ତ ଏମିତି ଅଛି କଟରାର ମାର୍କେଟ ସବୁ, ଚାଲନ୍ତୁ ଟିକେ ଦେଖିନେବା। କଟରା ବସଷ୍ଟାଣ୍ଡ ପାଖରେ ଏମିତି ବହୁତ ସାରା ହୋଟେଲ ଅଛି ଖାଇବା ପାଇଁ ମଧ୍ୟ, ତ ଆପଣ ସେଠି ଖାଇପାରିବେ। ନହେଲେ ଏମିତି ସବୁ ଯେଉଁଗୁଡ଼ା ଦେଖିପାରୁଥିବେ, ଯେଉଁ ଡେକୋରେଟ୍ ହେଇଛି, ଏଗୁଡ଼ା ସବୁ ଲଙ୍ଗର ଲାଗିଥାଏ। ଲଙ୍ଗର କୁହାଯାଏ, ମାନେ ଫ୍ରିରେ ମାତାଙ୍କର ପ୍ରସାଦ ମିଳିଥାଏ। ପ୍ରଥମେ ସିମ୍ ନେଇ ନେବା, ଏଠି ଦେଖିବା ସିମ୍ କେତେ କ'ଣ ପ୍ରାଇସ୍ ଅଛି। ଭଲ ସୁବିଧା ଅଛି, 300 ଟଙ୍କାରେ ଅନଲିମିଟେଡ଼, ଏୟାରଟେଲ୍ ହଉ ଜିଓ ହଉ, 350ରେ 1.5 ଜିବି ଆଉ 300 ଟଙ୍କାରେ 1 ଜିବି। ତ ଏହାର ଭ୍ୟାଲିଡ଼ିଟି ରହୁଛି 6 ମାସ ପର୍ଯ୍ୟନ୍ତ। ଏ ସିମ୍ର 6 ମାସ ଭିତରେ ଜାମ୍ମୁ କାଶ୍ମୀର ଭିତରେ ଆପଣ ଯେଉଁଠି ବି ଟ୍ରାଭେଲ୍ କରିପାରିବେ, ଅନଲିମିଟେଡ଼ ରହିବ 5G phone ପାଇଁ। ତ ଏମିତି କିଛି ସିମ୍ର ଅଛି, ବାକି ଆପଣମାନେ ଏଇଠି ଡିଟେଲ୍ସରେ ହିଁ ଆସିଲେ ହିଁ ଜାଣିପାରିବେ। ତ ନେଇ ନେବା ଏବେ ସିମ୍ ଏଠି ଆକ୍ଟିଭେସନ୍ କରିକି। ତ ସିମ୍ ନେବା ପାଇଁ ଆଧାର କାର୍ଡ଼ ତ ଯେମିତି କମ୍ପଲସରି ହିଁ ରହିବ। କଟରାର ମେନ୍ ବଜାର ମାର୍କେଟ ଏପଟେ ଅଛି, କଟରାର ମେନ୍ ବଜାର ମାର୍କେଟ। ସେମିତି ସାଲ୍ ଅଛି, ବହୁତ ପତଲା।
वो स्टोल है।
स्टॉल है।
शॉल है।
ये साल फिर भी ପତଲା है। ଏଠି ଯେଉଁ ଏମିତି ସାଲ୍ ଗୁଡ଼ା ଅଛି, ସେଗୁଡ଼ା ଅରିଜିନାଲ୍ ତ ଲାଗୁନି କାଶ୍ମୀର ସାଲ୍, ବାକି କହୁଛନ୍ତି ଏମିତି ଡବଲ୍ ଲେୟର୍ ମୋଟା। ବାକି କାଶ୍ମୀର ସାଲ୍ ତ ବହୁତ ଯେମିତି ନାଁ ଥାଏ, ସେଇଟା କାଶ୍ମୀରରେ ହିଁ ମିଳିଥାଏ, ଯେଉଁ ଜାଗାର ସେଇ ଜାଗାରେ ହିଁ ରିଏଲ୍ ମିଳିଥାଏ। ତ କଟରାରେ ଏମିତି କାଶ୍ମୀର ସାଲ୍ ମିଳିବନି। ମାର୍କେଟ ବୁଲିକି ତ ହୋଟେଲ ଯାଇ ରହିବା, ହୋଟେଲରୁ ପୁଣି କାଲିକି ନେକ୍ସଟ ସକାଳୁ 5ଟାରୁ ଯିବା, ଯାତ୍ରା ଆରମ୍ଭ କରିବା ମାତା ବୈଷ୍ଣୋଦେବୀଙ୍କର ଯାତ୍ରା। ରେଜିଷ୍ଟ୍ରେସନ୍ କାର୍ଡ଼ ବନେଇବା, ଯେମିତି RFID card ସେଇଟା ହୋଇଥାଏ। ଟ୍ରେନ୍ ଡିଲେ ହେଲା ବୋଲି ସେଥିପାଇଁ ରହିବାକୁ ପଡ଼ିଲା ଏମିତି ଗୋଟେ ଦିନ ଏକ୍ସଟ୍ରା, ନଚେତ ତ ଟ୍ରେନ୍ ଆସି 8ଟା ବେଳେ ଯଦି ପହଞ୍ଚିଥାନ୍ତା ତ ପୁରା ଇନଷ୍ଟାଣ୍ଟଲି ହିଁ ଚଢ଼ି ହେଇକି ଯାଇଥାନ୍ତା। 8ଟା ବେଳେ ପହଞ୍ଚିଥିଲେ 2 ଘଣ୍ଟା ଏମିତି ରୁମ୍ ନେଇକି ଫ୍ରେଶ୍ ଫ୍ରେଶ୍ ହୋଇକି ତ ସିଧା ଚଢ଼ି ଯାଇଥାନ୍ତା, ପୁଣି ରାତି 9ଟା ବେଳକୁ ରିଟର୍ନ ହେଇଯାଇଥାନ୍ତା। ତ ଟ୍ରେନ୍ ତ ଡିଲେ ହେଇଛି ଯେହେତୁ, ତ ସେମିତି ହିଁ କାଲିକି ହିଁ ଯିବାକୁ ପଡ଼ିବ। ତ ଯାହା ମାତାରାଣୀଙ୍କ କୃପା, ଯେମିତି ହିଁ ଯିବାକୁ ଥବ। ଜୟ ମାତା ଦି। ଏମିତି ଫଟୋ ହରିଆ କି ଅନ୍ୟ ଯେକୌଣସି ବି ସାମାନ ନେବା ପାଇଁ କଟରା ମାର୍କେଟରେ ବହୁତ ସାରା ଦୋକାନ ମିଳିଯିବ। ବର୍ତ୍ତମାନ ସକାଳ 5ଟା ହେଇଗଲାଣି। ମୁଁ ବର୍ତ୍ତମାନ ଆସିଯାଇଛି ଯାତ୍ରା ରେଜିଷ୍ଟ୍ରେସନ୍ କାଉଣ୍ଟରକୁ ଯାତ୍ରା ପର୍ଚି ନେବା ପାଇଁ, ଯାତ୍ରା ଆରମ୍ଭ କରିବା ପାଇଁ। ରେଜିଷ୍ଟ୍ରେସନ୍ ପର୍ଚି ନିଜେ ହିଁ କରିବାକୁ ପଡ଼ିବ, ଅନ୍ୟ କାହା ପାଇଁ କେହି ହେଇପାରିନି, ଜଣଙ୍କ ପାଇଁ ଗୋଟାଏ ହିଁ ହେଇଥାଏ। ଯାତ୍ରାରେ ଯିବା ପାଇଁ ଯାତ୍ରା ରେଜିଷ୍ଟ୍ରେସନ୍ କାର୍ଡ଼ ବନିଯାଇଛି, I card ରକମର। ତ ଏଇଟାକୁ ବେକରେ ଏମିତି ପକେଇକି ଯିବାକୁ ହେବ ପୁରା ଯାତ୍ରା କମ୍ପ୍ଲିଟ୍ ହେବା ଯାଏଁକେ। ତ ଯିବା ଏବେ ଯାତ୍ରାକୁ। ଜୟ ମାତା ଦି। ତ ଯାତ୍ରା ରେଜିଷ୍ଟ୍ରେସନ୍ କାଉଣ୍ଟର ବସ୍ ଷ୍ଟାଣ୍ଡ ପାଖରୁ ବାଣଗଙ୍ଗା ଚେକପୋଷ୍ଟ ଯାକେ ଆସିବା ଲାଗେ ତ ଅଟୋ ବାଲା ଆପଣମାନଙ୍କୁ 50ରୁ 60 ଟଙ୍କା ଚାର୍ଜେସ୍ କରିପାରନ୍ତି। 1 କିଲୋମିଟର ଅଛି ଆରାଉଣ୍ଡ, ଚାଲିକି ବି ଆରାମସେ ଆସିହେବ। ତ ମୁଁ ବି ସେମିତି ଚାଲିକି ଆସିଛି। ଯିବା ପାଇଁ ଏଠି ମାତାରାଣୀଙ୍କ ଦର୍ଶନ ପାଇଁ ଏଠି ଚୁନରି ବାନ୍ଧି ଦେଇଛି। ଜୟ ମାତା ଦି। ତ ଯିବା ଏବେ ଆଗକୁ। ତ ଏମିତି ବହୁତ ଦୋକାନ ମିଳିଯିବ, ଆପଣ ଯେଉଁଠି ବି ଚାହିଁବେ ବାନ୍ଧି ପାରିବେ। 10 ଟଙ୍କାରେ ତିନିଟା ଦେଉଛନ୍ତି। କି ବାଣଗଙ୍ଗା ଚେକପୋଷ୍ଟ, ଅଟୋ ବାଲା ଆପଣମାନଙ୍କୁ ସେଇ ଉପରେ ଡ୍ରପ୍ କରିବ ଯଦି ଆପଣମାନେ ଅଟୋରେ ଆସିଛନ୍ତି। ତ ତେବେ ଏଇଟା ହେଉଛି ଚେକପୋଷ୍ଟ, ଆଗକୁ କୌଣସି ବି ପ୍ରାଇଭେଟ୍ ଗାଡ଼ି ଯାଇନଥାଏ। ତ ଏଇ ଚେକପୋଷ୍ଟରେ ବର୍ତ୍ତମାନ ଚେକିଂ ହେବ, ସାମାନ ହରିଆ ସବୁକିଛି ଚେକିଂ ହେବ, ତାପରେ ଆଗକୁ ଛାଡ଼ିବେ। ଆଉ ଯେଉଁ ଯାତ୍ରା ରେଜିଷ୍ଟ୍ରେସନ୍ କାର୍ଡ଼, ତ ସେଇଟା ବି ଭ୍ୟାଲିଡ଼ ଅଛି କି ନାହିଁ ଚେକ୍ ହେବ। ଯେମିତି ରେଜିଷ୍ଟ୍ରେସନ୍ କାର୍ଡ଼ ବନେଇବାକୁ ହେଲେ ଆପଣମାନଙ୍କୁ 6 ଘଣ୍ଟା ଭିତରେ ହିଁ ଯାତ୍ରା କରିବାକୁ ପଡ଼ିବ, ନହେଲେ 6 ଘଣ୍ଟା ପରେ ଏଇ କାର୍ଡ଼ଟା ଇନଭାଲିଡ଼ ହେଇଯାଇଥାଏ।
ପୁଣି ଥରେ ଆପଣମାନଙ୍କୁ ବନେଇବାକୁ ପଡ଼ିବ। ଯଦି ଆପଣମାନେ ଏଇ ଯାକେ ବନେଇକି ଆସିନାହାନ୍ତି କାର୍ଡ଼କୁ, ପୁଣି ଆପଣମାନଙ୍କୁ ରିଟର୍ଣ୍ଣ କରିଦିଆଯିବ। ବସଷ୍ଟାଣ୍ଡ ହେଉ ନହେଲେ ରେଲୱେ ଷ୍ଟେସନ୍ ହେଉ, ଆପଣମାନେ ପୁଣି ସେଠି ବନେଇକି ଆସିପାରିବେ। ଯଦି ଇନଭାଲିଡ଼ ହେଇଥାଏ ବି ସେମିତି, ତ ଧ୍ୟାନ ରଖିଥିବେ 6 ଘଣ୍ଟା ପୂର୍ବରୁ ରେଜିଷ୍ଟ୍ରେସନ୍ କାର୍ଡ଼ ଯେମିତି ଭ୍ୟାଲିଡ଼ ଥିବା ଦରକାର। ତ ବାଣଗଙ୍ଗା ଚେକପୋଷ୍ଟ ପାଖରୁ ମାତାରାଣୀଙ୍କ ଭବନ ଦୂରତା ହେଉଛି 12.5 କିଲୋମିଟର। ତ 12.5 କିଲୋମିଟର ପଦଚଲା ରାସ୍ତାରେ ଅତିକ୍ରମ କରିବା, ପାଦରେ ଚାଲିକି ଯିବା ହିଁ ଠିକ୍ ମାତାରାଣୀଙ୍କ ଦର୍ଶନ କରିବା ପାଇଁ। ଯାହାର ବେଶୀ କିଛି ଅସୁବିଧା ଥାଏ, ସେମାନେ ହେଲିକପ୍ଟର, ଘୋଡ଼ା, ପାଲିକି, ପିଠୁ ସେଇଥିରେ ଆପଣମାନେ ଯାଇପାରିବେ। ଜଷ୍ଟ ଚେକପୋଷ୍ଟରୁ କିଛି ଦୂରକୁ ଆଗକୁ ଆସିଗଲେ ଘୋଡ଼ା ଖଚର ଯେଉଁ ସାଇନ୍ ବୋର୍ଡ଼ ମାଧ୍ୟମରେ ଲେଖା ହେଇଛି, ସେଇ ପଇସା ହିଁ ନେଇଥାନ୍ତି, କିଛି ବି ଏକ୍ସଟ୍ରା ଚାର୍ଜେସ୍ ନେଇନଥାନ୍ତି। अंकल, ये बच्चों के लिए कितने का है?
540।
पूरा भवन से ऊपर जाने तक और आने तक? नहीं, जाने जाने।
जाने जाने।
540 रुपये। ପିଲାମାନେ ଯଦି ବି ଯିବାକୁ ଚାହୁଁଛନ୍ତି, ଆପଣଙ୍କ ସାଥିରେ ଯଦି ଛୋଟ ପିଲା ଅଛନ୍ତି, ତ ତାଙ୍କୁ ନେଇକି ବି ଆପଣମାନେ ଯାଇପାରିବେ। ତ ଛୋଟ ପିଲାଙ୍କୁ ଏତେ ଉପରକୁ ଧରିକି ନେବା ଟିକେ କଷ୍ଟ ହୋଇଥାଏ। ଏଇ ପାଲିଙ୍କିରେ ନେଇପାରିବେ। ଯିବା ପାଇଁ 540, ଆସିବା ପାଇଁ ମଧ୍ୟ ସେପଟରୁ 540 ହୋଇଥାଉ। ତ ଏମିତି ହିଁ ଅଛି କିଛି ଛୋଟ ପିଲାଙ୍କ ମାନଙ୍କ ପାଇଁ। ଏମିତି ସବୁ ଷ୍ଟୁଡ଼ିଓ ଥାଏ ଫଟୋ ସୁଟ୍ କରିବା ପାଇଁ। ତ ବାଣଗଙ୍ଗାରେ ଏଇଟା ଆଉ ଗୋଟେ ବାଥିଂ ଘାଟ। ଏଇଠି ଯିବା ଏବେ ବାଣଗଙ୍ଗାକୁ। ତ ବୈଷ୍ଣୋଦେବୀଙ୍କ ଦର୍ଶନ କରିବା ଆଗରୁ ବାଣଗଙ୍ଗାରେ ଗାଧୋଇକିରି ମାତା ରାଣୀଙ୍କ ଦର୍ଶନ କରିବା ଉଚିତ। ତ ବାଣଗଙ୍ଗାର ଷ୍ଟୋରି ମୁଁ ଆପଣମାନଙ୍କୁ କହୁଛି। ତ ମୁଁ ତ ରୁମ୍ରୁ ଗାଧେଇକି ଆସିଥିଲି। ତ ଏଠି ଯେହେତୁ ଥଣ୍ଡା ଟିକେ ଅଛି, ତ ଏଠି ମୁଁ ଗାଧଉନି। ତ ପାଣି ଛିଞ୍ଚି ହେଇଯାଇ ଏମିତି ଯାଉଛି। ବାଣଗଙ୍ଗାର କଥା ଏଇଟା କି ଯେତେବେଳେ ମାତାରାଣୀଙ୍କୁ ଭୈରବନାଥ ପିଛା କରୁଥିଲା, ତ ସେତେବେଳେ ମାତାରାଣୀ ଏଇ ବାଟ ଦେଇକି ଯାଉଥିଲେ। ତ ଏଇଠି ଭଗବାନ ହନୁମାନ ଏଇଠି ବିରାଜମାନ ଥିଲେ। ତ ତାଙ୍କୁ ସେତେବେଳେ ଶୋଷ ଲାଗୁଥିଲା, ଯାହା ପୌରାଣିକ କଥା ଅନୁସାରେ ବର୍ଣ୍ଣିତ ଅଛି। ତ ସେତେବେଳେ ତାଙ୍କୁ ଶୋଷ ଲାଗୁଥିଲା, ମାତାଙ୍କୁ ସେ କହିଥିଲେ, ମାତାରାଣୀ, ମୋତେ ଶୋଷ ଲାଗୁଛି। ତ ହନୁମାନଙ୍କର ଶୋଷକୁ ମେଣ୍ଟାଇବା ପାଇଁ ମାତାରାଣୀ ତୀର ଚଲାଇଥିଲେ। ସେଇ ତୀରରୁ ହିଁ ଏଇ ବାଣଗଙ୍ଗା ପ୍ରକଟ ହୋଇଥିଲା ଏବଂ ହନୁମାନ ତାଙ୍କର ଶୋଷ ମେଣ୍ଟାଇ ସାରିଲା ପରେ ମାତାରାଣୀ ତାଙ୍କ କେଶକୁ, ତାଙ୍କ ମାତାରାଣୀଙ୍କ ନିଜ କେଶକୁ ଏଇଠି ଧୋଇଥିଲେ। ସେଥିପାଇଁ ଆର ନାଁ ବାଣ ଗଙ୍ଗା ପଡ଼ିଛି। ତ 10 रुपया है। ये रिटर्न वाला है ना, नया है? तो ये ଲାଠି ଏମିତି ମିଳିଯିବ। यहाँ पे मसाज वगैरह होता है ना? ତ ଏଇଠି ମସାଜ ବି ହୋଇଥାଏ, ଯେଉଁଟା ରହିଛି ପ୍ରାଇସ୍ 15 ମିନିଟ୍ କି 50 ଟଙ୍କା। ତ ଆପଣମାନଙ୍କୁ ଯଦି ଚଢ଼ିକି ଆସିଲା ବେଳେ, ଦର୍ଶନ କରି ଆସିଲା ବେଳେ ଥକି ଯାଉଛନ୍ତି, ତ ଆପଣମାନେ ଏଠି ମସାଜ କରିପାରିବେ, ଯେଉଁଟା ପାଦ ଆଉ ହାତ ବଡ଼ିର ମସାଜ ହେଇଥାଏ। ସେଇଟା ବହୁତ ଭଲ ସୁବିଧା ଅଛି ମାତାରାଣୀଙ୍କ ଯାତ୍ରାରୁ ଆସିଲା ବେଳେ। ଯଦି ଲାଠି ନେଇ ଚଢ଼ିବାକୁ ଚାହୁଁଛନ୍ତି ତ ଯାତ୍ରା କରିପାରିବେ, ନଚେତ ଆପଣମାନେ ସେମିତି ବି ଚାଲିକି ଯାଇପାରିବେ। ବାକି ଲାଠି ନେଲେ ଏଇଟା ଗୋଟେ ଟିକେ ସାଥ ମିଳେ, ଗୋଟେ ସାହାରା ମିଳିଯାଏ। ମାତାଙ୍କ ଚରଣ ପାଦୁକା, ଯେଉଁ ପ୍ରଥମ ଚରଣ ପାଦୁକା ଯାତ୍ରା ଆରମ୍ଭରୁ ଯେଉଁ ମନ୍ଦିର ଥାଏ, ସେଇଟା ସକାଳ 9ଟାରେ ଯାଇ ଖୋଲିଥାଏ। ତ ଏବେ ସେଇଟା ବନ୍ଦ ଅଛି। ତ ଏବେ ଯାତ୍ରା କରିନେବା, ଆସିଲା ବେଳକୁ ସେଇଟାକୁ ଦର୍ଶନ କରିକି ଆସିବା ଚରଣ ପାଦୁକା। ବର୍ତ୍ତମାନ 7ଟା ବାଜିଲାଣି, ଧୀରେ ଧୀରେ ସୂର୍ଯ୍ୟ ଉଇଁବା ଆରମ୍ଭ ହେଲାଣି, ଦିନ ହେବା ଆରମ୍ଭ ହେଲାଣି। ବର୍ତ୍ତମାନ ଦେଢ଼ ଘଣ୍ଟା ହେଇଗଲା ଚଢ଼ାଇକୁ, ତ 3 କିଲୋମିଟର ହେଇଛି। ତ ସକାଳ ହେଇ ଆସିଲାଣି। ଏଇଠି ଏବେ ଦେଖାଗଲାଣି ମାତାଙ୍କ ଅର୍ଦ୍ଧକୁଆଁରୀ ମନ୍ଦିର। ଜୟ ମାତା ଦି। ତ ଯାତ୍ରା ଆରମ୍ଭ କରିଥିଲୁ 5:30 ଯେମିତି, ଅର୍ଦ୍ଧକୁଆଁରୀ ପହଞ୍ଚିବାକୁ ଆଉ 500-600 ମିଟର ଅଛି। ଟୋଟାଲ ଆମେ 6ରୁ 6.5 କିଲୋମିଟର କଭର କରିସାରିଲୁ, ମାନେ 2 ଘଣ୍ଟାରେ 6ରୁ 6.5 କିଲୋମିଟର କଭର ହେଇଗଲାଣି, ଯାହା ମାତାରାଣୀଙ୍କ କୃପା। ତ ଏଇଠୁ ତଳୁ ଆସିଲା ବେଳେ ଏଇଠି ଦୁଇଟା ରାସ୍ତା ଡିଭାଇଡ଼ ହେଇଯାଇଛି, ଭବନ ଭାୟା ହିମକୋଟି ମାର୍ଗ, ଭବନ ଭାୟା ମାଥିମାଟା ମାର୍ଗ। ଇନ୍ଦ୍ରପ୍ରସ୍ଥରୁ ଏଇପଟକୁ ହେଉଛି ଅର୍ଦ୍ଧକୁଆଁରୀ। ତ ଏଇପଟକୁ ଯିବାକୁ ପଡ଼ିବ ଅର୍ଦ୍ଧକୁଆଁରୀକି। ତ ଅର୍ଦ୍ଧକୁଆଁରୀରୁ ମାଆଙ୍କ ଭବନ ଦୂରତା ରହିଛି 6.5 କିଲୋମିଟର। ଭବନ ଭାୟା ହିମକୋଟି ମାର୍ଗରୁ ମାଆଙ୍କ ଦୂରତା ରହିଛି 5.5 କିଲୋମିଟର। ଅର୍ଦ୍ଧକୁଆଁରୀ ଗଲେ 1 କିଲୋମିଟର ଏକ୍ସଟ୍ରା ପଡ଼ିବ, କିନ୍ତୁ ଏତେ ବାଟ ଆସିଛେ ଯେତେବେଳେ ମାଆଙ୍କର ଅର୍ଦ୍ଧକୁଆଁରୀ ମନ୍ଦିର ତ ଦର୍ଶନ କରିବାକୁ ପଡ଼ିବ। ଯଦି ଆପଣମାନେ ହିମକୁଟି ମାର୍ଗରେ ଯାଉଛନ୍ତି, ଏଇପଟେ ରୁଟ୍ରେ ଯେଉଁ ମାର୍ଗଟି ଯାଇଛି, ତ ଏପଟେ ଗଲେ ଅର୍ଦ୍ଧକୁଆଁରୀ ସ୍କିପ୍ ହେଇଯିବ। ତ ଆମେ ଯିବା ଇନ୍ଦ୍ରପ୍ରସ୍ଥା ଏଇପଟେ ମାତା ଅର୍ଦ୍ଧକୁଆଁରୀଙ୍କ ଦର୍ଶନ କରିବା ପାଇଁ। କଟରା ସହରର ଭ୍ୟୁ ସକାଳୁ, ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେବା ଆରମ୍ଭ ହେଇଗଲାଣି। ଜୟ ମାତା ଦି। ଅର୍ଦ୍ଧକୁଆଁରୀ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ତ ସେଇଠି ଅଛି ମାତାଙ୍କ ଅର୍ଦ୍ଧକୁଆଁରୀ ମନ୍ଦିର। ଜଷ୍ଟ ଆଉ କିଛି ଷ୍ଟେପ୍ ଚାଲିକି ଗଲେ ଅର୍ଦ୍ଧକୁଆଁରୀ ମନ୍ଦିର, ମାତା ଅର୍ଦ୍ଧକୁଆଁରୀଙ୍କ ଦର୍ଶନ କରିବା। ତ ମାତା ବୈଷ୍ଣୋ ଦେବୀଙ୍କ ଯାତ୍ରା 24 ଆୱାର୍ସ ଚାଲିଥାଏ। ଆପଣମାନେ ଯେତେବେଳେ ବି ଆସିଲେ ଯାତ୍ରା କରିପାରିବେ। ଚାଲନ୍ତୁ ଯିବା ଏବେ ଅର୍ଦ୍ଧକୁଆଁରୀ ରୋଡ଼କୁ ଦେଇ ମାତା ଅର୍ଦ୍ଧକୁଆଁରୀଙ୍କ ଦର୍ଶନ କରିବା। ରାସ୍ତାରେ ଆପଣମାନଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ରାସ୍ତାରେ ଯିବା ରାସ୍ତାରେ ଟଏଲେଟ୍ ସୁବିଧା ଏବଂ ବିଶ୍ରାମ ଗୃହ ମଧ୍ୟ ଅଛି। ପ୍ରତି 100-200 ମିଟରରେ ଏମିତି ଟଏଲେଟ୍ ସୁବିଧା ଏବଂ ବସିବା ପାଇଁ ବିଶ୍ରାମ ସ୍ଥାନ ମଧ୍ୟ ଅଛି। କୌଣସି ପ୍ରକାର କିଛି ବି ଯାତ୍ରୀଙ୍କୁ ଅସୁବିଧା ହେବ ନାହିଁ। ସବୁ ସେଇ ମାତାରାଣୀଙ୍କ କୃପା। ଜୟ ମାତା ଦି। ମେଡ଼ିକାଲ ହରିଆ ବି ଅଛି ଏଇଠି। ତ ଆପଣ ଯଦି ମେଡ଼ିସିନ ବଗେରା କିଛି ଆଣିନାହାନ୍ତି, ଯଦି ଥଣ୍ଡା, ଜ୍ୱର, କାଶ କି ଗୋଡ଼ ହାତ ବିନ୍ଧା ହେଉଛି, ତ ସେମିତି କିଛି ଅସୁବିଧା ହେବନି। ମେଡ଼ିସିନ ଷ୍ଟୋର୍ ବି ଏଠି ଆଭେଲେବୁଲ୍ ଅଛି। ଯଦି ଆପଣମାନେ ଆଣିଥିବେ ତ ଆହୁରି ଭଲ କଥା। ଅର୍ଦ୍ଧକୁଆଁରୀ ମନ୍ଦିରରେ ତ ଏଠି ଏମିତି ମାତାରାଣୀଙ୍କର ଦର୍ଶନ ଯେତେବେଳେ ଆଳତି ହୋଇଥାଏ, ଏମିତି ସ୍କ୍ରିନ୍ ମାଧ୍ୟମରେ ଚାଲିଥାଏ। ମାତାରାଣୀଙ୍କର ଭବ୍ୟ ଦର୍ଶନ ମଧ୍ୟ ଏଇଠି ହୋଇଥାଏ। ତ ଏଇଟା ହେଉଛି ମାତାରାଣୀଙ୍କର ଅର୍ଦ୍ଧକୁଆଁରୀ ଗୁମ୍ଫା। ତ ମାତାରାଣୀଙ୍କ ଅର୍ଦ୍ଧକୁଆଁରୀ ଗୁମ୍ଫା ଦର୍ଶନ କରିବାକୁ ହେଲେ ଟୋକନ ସବୁ କଟିଥାଏ। ତ ପର୍ଚି କଟିବ, ପର୍ଚିରେ ସବୁ ଟୋକନ ନମ୍ବର ଲେଖା ହେଇଥାଏ। ସେହି ନମ୍ବର ଅନୁସାରେ ମାତାରାଣୀଙ୍କର ଦର୍ଶନ ହୋଇଥାଏ। ଲାଇନ୍ ଲଗାଇବାକୁ ପଡ଼ିଥାଏ, କାରଣ ଭିତରେ ଗୋଟେ ହିଁ ଯିବା ପାଇଁ ଗୁମ୍ଫାରେ ରାସ୍ତା ଅଛି। ସେଥିପାଇଁ ବହୁତ ଲମ୍ବା ଲାଇନ୍ ଲାଗିଥାଏ ଏଠି। ତ ଏବେ କରେଣ୍ଟଲି କେତେ କ'ଣ ୱେଟିଂ ଲିଷ୍ଟ ଚାଲିଛି ଟୋକନର, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଲୋକମାନଙ୍କୁ ବି ପଚାରିବା କେତେ କ'ଣ ୱେଟିଂ ଲିଷ୍ଟ ଚାଲିଛି। ଅର୍ଦ୍ଧକୁଆଁରୀ ମନ୍ଦିରକୁ ଯିବା ପାଇଁ ଗ୍ରୁପ୍ ନମ୍ବର ଚାଲିଛି ଏବେ 550।
आपका पर्ची नंबर कितना है?
आप 622, मतलब 550 लगभग।
622 है अभी। 80, 90।
100 मान लो। ତ ଦେଖିପାରୁଥିବେ ଭିଡ଼ କେମିତି ଅଛି। ମାନେ 550 ଏବେ ଚାଲିଛି ରିସେଣ୍ଟଲି। ଏବେ ପର୍ଚି ଲୋକଙ୍କୁ ପଚାରିଥିଲି ଏଠି ଜଣଙ୍କୁ, ତାଙ୍କର 622। ତ ଯଦି ପର୍ଚି ନେବା, ଦେଖିବା କେତେ ନମ୍ବର ପଡ଼ୁଛି। ହେଉଛି ପର୍ଚି କାଉଣ୍ଟର, ଗର୍ଭ ଜୁନ୍ ପର୍ଚି କାଉଣ୍ଟର ଅର୍ଦ୍ଧକୁଆଁରୀ ମନ୍ଦିର ଯିବା ପାଇଁ। ଏବଂ ଏଠି ବି ବ୍ଲାଙ୍କେଟ୍ ନେବା ପାଇଁ ବି ଅଛି କ୍ୟାସ୍ କାଉଣ୍ଟର। ଅର୍ଦ୍ଧକୁଆଁରୀ ମନ୍ଦିର ଦର୍ଶନ ପାଇଁ 696 ଅଛି ୱେଟିଂ ଲିଷ୍ଟ। ତ ଏବେ ଯେମିତି 550 ଚାଲିଛି ୱେଟିଂ ଲିଷ୍ଟ। ତ ଦେଖିବା ମାତାରାଣୀଙ୍କ ଦର୍ଶନ କରି ଭବନରୁ ଆସିଲା ବେଳକୁ କେତେ ନମ୍ବର ୱେଟିଂ ଲିଷ୍ଟ ଚାଲିଛି। ଯଦି ମାତାରାଣୀଙ୍କ କୃପା ହୁଏ, ଅର୍ଦ୍ଧକୁଆଁରୀରେ ମାତାରାଣୀଙ୍କ ଦର୍ଶନ ମଧ୍ୟ ହେଇଯିବ। ତ ଅର୍ଦ୍ଧକୁଆଁରୀରେ ବି ଆପଣମାନଙ୍କୁ ଯଦି ଖାଇବାର ଅଛି, ସେମିତି ସବୁ ବଡ଼ ବଡ଼ ସପ୍ ବି ସବୁ ମିଳିଯିବ, ରେଷ୍ଟୁରାଣ୍ଟ ଗୁଡ଼ା। ତ ସବୁତକ ଏଠି ଭେଜିଟେରିଆନ୍, ବିନା ପିଆଜ ରସୁଣରେ ସବୁକିଛି। ବର୍ଗର, ପିଜା ବି ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ସବୁତକ ବିନା ପିଆଜ ରସୁଣରେ ମଧ୍ୟ ମିଳିଯିବ। ଏଇଠି ସବୁ ଲକର୍ ରୁମ୍ ଅଛି ସାମାନ ଜମା କରିବା ପାଇଁ। ରାତି ହେଇଗଲେ ଶୋଇବା ପାଇଁ ଏଠି ସବୁ ବ୍ଲାଙ୍କେଟ୍ ମିଳିଥାଏ। ଏଠି ଲାଇନ୍ରେ ଲଗେଇ ବ୍ଲାଙ୍କେଟ୍ ନେବାକୁ ମିଳିଥାଏ। ପୁଣି ଯେତେବେଳେ ଆପଣମାନଙ୍କୁ ବ୍ଲାଙ୍କେଟ୍ ଜମା କରିବାକୁ ପଡ଼େ, ଏଠି ଲାଇନ୍ରେ ରହିକି ବ୍ଲାଙ୍କେଟ୍ ଜମା କରିବାକୁ ପଡ଼ିଥାଏ। ଯଦି ଆପଣମାନେ ସକାଳେ ଆସିଛନ୍ତି, ତ ଏଇଟା ଫାଇଦା ମିଳିବ। ଭୋରୁ ଆସିଲେ ସନ୍ଧ୍ୟା ଯାକେ ରିଟର୍ନ ହେଇଯିବ। ତ ଏଠି ବି ଅର୍ଦ୍ଧକୁଆଁରୀରେ ରାତିରେ ଶୋଇବା ପାଇଁ ବି ଏମିତି ସବୁ ବ୍ୟବସ୍ଥା ଅଛି। ଯେଉଁ ବ୍ଲାଙ୍କେଟ୍ ଗୁଡ଼ା ଏମାନେ ସବୁ ନେଇଛନ୍ତି, ତ ସେଇଠି ଲକର୍ ରୁମ୍ ସବୁ ଅଛି। ତ ଏଇ ଅର୍ଦ୍ଧକୁଆଁରୀରେ ଯଦି ଆପଣମାନେ 24 ଘଣ୍ଟା, ଯେତେବେଳେ ଆପଣମାନେ ଯଦି ସନ୍ଧ୍ୟାବେଳୁ ଯାତ୍ରା ଆରମ୍ଭ କରୁଛନ୍ତି କି 2ଟା 3ଟାରେ କି 12ଟା ବେଳେ ବି ଯଦି ଯାତ୍ରା ଆରମ୍ଭ କରୁଛନ୍ତି, ସେତେବେଳେ ତ ଆସିକି ଲେଟ୍ ହେଇଯିବ, ତଳକୁ ଯାଇ ହେବ ନାହିଁ ଏତେ ଥଣ୍ଡାରେ। ତ ଏଠି ରହିବା ପାଇଁ ବି ଏମିତି ସବୁ ବ୍ଲାଙ୍କେଟ୍ ମିଳିଯାଇଥାଏ, ଆପଣ ଏଠି ଶୋଇପାରିବେ। ନଚେତ ଆପଣମାନେ ଆଗରୁ ଯଦି ବୁକିଂ କରିଥିବେ, ଭବନ ପାଖରେ ବି ରହିପାରିବେ, ନଚେତ ଅର୍ଦ୍ଧକୁଆଁରେ ବି ରହିପାରିବେ। 2 ମାସ ଆଗରୁ ଯଦି ଆପଣମାନେ ସାଇନ୍ ବୋର୍ଡ଼ ଥ୍ରୋରୁ ବୁକିଂ କରିଥିବେ, ନଚେତ ଆପଣମାନେ ନିହାରିକା ଭବନରେ ଯଦି ବି ବୁକିଂ କରିଛନ୍ତି, ତ ଏଠି ବି ମିଳିଯିବ ବେଡ଼୍। ତ ନଚେତ ଆପଣମାନଙ୍କୁ ଏମିତି କମ୍ବଳ ମଧ୍ୟ ମିଳିଯିବ। 100 ଟଙ୍କା ଦେବେ, କମ୍ବଳ ଆଣିବେ। ପୁଣି ଯେତେବେଳେ କମ୍ବଳ ରିଟର୍ନ କରିବେ, ଆପଣମାନଙ୍କ 100 ଟଙ୍କା ମିଳିଯିବ। ତ ଯେମିତି ନେଇଥିବେ ସେମିତି କମ୍ବଳ ରିଟର୍ନ କରିବାକୁ ପଡ଼ିବ। ତ ଏଇଟା ସେଇଠି ଅଛି ଭଗବତୀ ଭବନ। ଜୟ ମାତା ଦି। ତ ଅର୍ଦ୍ଧକୁଆଁରୀ ମନ୍ଦିର କ'ଣ ପାଇଁ ଅଛି, ସେଇଟା ମୁଁ ଆପଣମାନଙ୍କୁ ଏବେ କହୁଛି। ତ ଅର୍ଦ୍ଧକୁଆଁରୀ ମନ୍ଦିର ହେଉଛି ମାତାରାଣୀଙ୍କର ଗର୍ଭଗୃହ କୁହାଯାଏ। ତ ମାତାରାଣୀଙ୍କୁ ଯେତେବେଳେ ଭୈରବନାଥ ପିଛା କରିଥିଲେ, ସେତେବେଳେ ମାତାରାଣୀ ଏହି ଅର୍ଦ୍ଧକୁଆଁରୀ ଯେଉଁ ଏବେ ଅଛି ସେଇ ଗୁମ୍ଫାରେ 9 ମାସ ଯାଏଁକେ ବସିକି ତପସ୍ୟା କରିଥିଲେ। ସେଥିପାଇଁ ଏଟାକୁ ମାତାରାଣୀଙ୍କ ଗର୍ଭଗୃହ ଅଥବା ଗର୍ଭଜୁନ ଗୁମ୍ଫା କୁହାଯାଏ। ଯେତେବେଳେ ବାଣଗଙ୍ଗାରେ ମାତାରାଣୀ ହନୁମାନଙ୍କୁ ପାଣି ପିଆଇକି ତାଙ୍କ କେଶ ଧୋଇକିରି ଆଗକୁ ଆସିଥିଲେ, ଭୈରବନାଥ ଯେତେବେଳେ ପିଛା କରିଥିଲେ, ସେତେବେଳେ ଆସି ମାତା ଅର୍ଦ୍ଧକୁଆଁରୀ ଗୁମ୍ଫାକୁ ଫେରି ଆସିଥିଲେ। ସେତେବେଳେ ଜଣେ ସାଧୁ ମଧ୍ୟ ଆସିକିରି ଭୈରବନାଥଙ୍କୁ ବୁଝାଇଥିଲେ, ହେ ଭୈରବନାଥ, ତୁ ଫେରିଯା, ତୁ ଯାହାକୁ ପିଛା କରୁଛୁ ସେ କୌଣସି ସାଧାରଣ କନ୍ୟା ନୁହଁ, ସେ ହେଉଛନ୍ତି ଜଗଦମ୍ବୀ। କିନ୍ତୁ ଭୈରବନାଥ ସେ ଏହା ମାନିବା ପାଇଁ ନାରାଜ ଥିଲା। ପୁଣି ଫେରିକିରି ମାତାରାଣୀଙ୍କ ତ୍ରିକୁଟା ପର୍ବତକୁ ଆସିଥିଲା। ସେତେବେଳେ ଭୈରବନାଥଙ୍କ ସହିତ ହନୁମାନଙ୍କର ବହୁତ ଭୟାନକ ଯୁଦ୍ଧ ମଧ୍ୟ ହୋଇଥିଲା, ଯେଉଁ ଯୁଦ୍ଧରେ କି ବନ୍ଦ ହେବାର ନାମ ହିଁ ନେଉନଥିଲା। ତ ସେତେବେଳେ ମାତାରାଣୀ ମହାକାଳୀଙ୍କ ରୂପ ଧରିକିରି ଆସିକିରି ଭୈରବନାଥଙ୍କୁ ବଧ କରିଥିଲେ। ତ ଏହି ଥିଲା ମାତାଙ୍କର ଅର୍ଦ୍ଧକୁଆଁରୀ ଗୁମ୍ଫା ବିଷୟରେ। ଏବେ ଯିବା ଭବନ ଆଡ଼କୁ, ଭବନରେ ମାତାରାଣୀଙ୍କ ଦର୍ଶନ କରିକି ଆସିବା, ଯଦି ସେତେବେଳକୁ ଟାଇମ୍ ହେଇଯାଇଥିବ। 696 ନମ୍ବର ଅଛି ୱେଟିଂ ଲିଷ୍ଟ ଆମର। ଅର୍ଦ୍ଧକୁଆଁରୀରୁ ମାତାରାଣୀଙ୍କର ଭବନ, ଯେଉଁଟା ମୁଖ୍ୟ ଭବନ, 5ରୁ 6 କିଲୋମିଟର ଆରାଉଣ୍ଡ ହେବ ରହିଯାଉଛି। ତ ଏଇପଟରେ ଟ୍ରାକ୍ କରି ଯିବାକୁ ପଡ଼ିବ। ତ ଆପଣମାନଙ୍କୁ ମାତା ବୈଷ୍ଣବ ଦେବୀର ପାର୍ଟ 2ରେ ଆଗକୁ ଦେଖିବାକୁ ମିଳିଯିବ ଅର୍ଦ୍ଧକୁଆଁରୀଠୁ ଭବନ ଯାକେ ଯାତ୍ରା ଏବଂ ଭୈରବନାଥଙ୍କ ମନ୍ଦିର ଏବଂ ଚରଣ ପାଦୁକା ଯେଉଁଟା ସ୍କିପ୍ କରି ଆସିଥିଲି, ସେଇଟା ପରବର୍ତ୍ତୀ ପାର୍ଟରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ କଟରାରେ ମାତା ବୈଷ୍ଣବ ଦେବୀଙ୍କ ଯାତ୍ରା କରିବା ପାଇଁ କେତେ ଦିନ ସମୟ ଲାଗିଥାଏ, କେତେ କ'ଣ ଖର୍ଚ୍ଚ ହୋଇଥାଏ, କ'ଣ ସୁବିଧା ଅସୁବିଧା ବେସିକାଲି ହୋଇଥାଏ, ସବୁକିଛିର ଇନଫର୍ମେସନ୍ ଡିଟେଲ୍ସ ଆପଣମାନଙ୍କୁ ପରବର୍ତ୍ତୀ ପାର୍ଟରେ ଦେଖିବାକୁ ମିଳିଯିବ। ଆପଣମାନେ ସେକେଣ୍ଡ ପାର୍ଟଟିକୁ ନିଶ୍ଚୟ ଦେଖିବେ, ନଚେତ୍ ଯାତ୍ରାର ଅଧୁରା ଆପଣମାନଙ୍କୁ ରହିଯିବ। ଯେହେତୁ ମୁଖ୍ୟ ଭବନ ଏବେ ଅଛି ବହୁତ ଦୂରରେ, 6 କିଲୋମିଟର ଦୂରରେ ଆରାଉଣ୍ଡ ହେବ ଅଛି, ଭିଡ଼ିଓଟା ଲମ୍ବା ହେଇଯିବ, ସେଥିପାଇଁ ଏଇଠୁ ଆପଣମାନଙ୍କୁ ପରବର୍ତ୍ତୀ ପାର୍ଟରେ ସେଗୁଡ଼ା ସବୁ ଦେଖିବାକୁ ମିଳିଯିବ। ତ ପରବର୍ତ୍ତୀ ପାର୍ଟ ଶ୍ରୀମାତା ବୈଷ୍ଣବ ଦେବୀଙ୍କର ନିଶ୍ଚୟ ଦେଖିବେ। ଜୟ ମାତା ଦି, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ପାର୍ଟରେ।